Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆପଣମାନଙ୍କର କ'ଣ ସାଇନ୍ସ ଚାପ୍ଟର ଅଛି। ତ ସାଇନ୍ସର ଆମେ ଫାର୍ଷ୍ଟ ଚାପ୍ଟର ଆରମ୍ଭ କରିବା ଆଜି। ତ ଷଷ୍ଠ ଶ୍ରେଣୀ ପିଲାମାନେ, ଯେଉଁମାନେ ସବୁ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛ ବା ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ ଆଉ କ୍ଲାସ୍ ଯେତେବେଳେ କ୍ଲାସ୍ ଆରମ୍ଭ ହେବ ତା'ର ନୋଟିଫିକେସନ୍ ପାଇକି ସାଙ୍ଗେ ସାଙ୍ଗେ ଜଏନ୍ ହେଇପାରିବେ। ତ ଚାଲ, ଠିକ୍ ଅଛି, ଭିଡ଼ିଓ ଟିକେ ଆରମ୍ଭ କରିବା ବା କ୍ଲାସ୍ ଟିକେ ଆରମ୍ଭ କରିବା। ତ ଫାର୍ଷ୍ଟ ଚାପ୍ଟର ତୁମମାନଙ୍କର କ'ଣ ରହିଛି ନା ଖାଦ୍ୟ। ଠିକ୍ ଅଛି, ଅଧ୍ୟାୟ ରହୁଛି ଖାଦ୍ୟ। ତା'ର ପ୍ରଥମ ପାଠ ରହୁଛି ଖାଦ୍ୟର ଉତ୍ସ। ଠିକ୍ ଅଛି, ଆମେ ଖାଦ୍ୟର ଉତ୍ସ ପଢ଼ିବା। ପିଲାମାନେ, ଖାଦ୍ୟର ଉତ୍ସ କହିଲେ କ'ଣ ବୁଝୁଛ? ଖାଦ୍ୟର ଉତ୍ସ କହିଲେ କ'ଣ ନା ପ୍ରତ୍ୟେକ ଜୀବନର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ, ମୃତ୍ୟୁ, ନା ନାହିଁ? ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ କ'ଣ ହେଉଛି? ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ ଆଉ ମୃତ୍ୟୁ। ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକତା ହୋଇଥାଏ। କାରଣ ଖାଦ୍ୟରୁ କ'ଣ ହୋଇଥାଏ ନା ଆମକୁ ଶକ୍ତି ମିଳିଥାଏ, ଏନର୍ଜି। ଠିକ୍ ଅଛି ପିଲାମାନେ, ଖାଦ୍ୟରୁ କ'ଣ ମିଳିଥାଏ? ଏନର୍ଜି ବା ଶକ୍ତି ମିଳିଥାଏ। ଠିକ୍ ଅଛି, କାରଣ ସେହି ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିଥାଏ। ତେଣୁ ଖାଦ୍ୟକୁ ଜୀବନର ବା ଜୀବନ ଧାରଣର ଉତ୍ସ ବୋଲି କୁହାଯାଇଥାଏ। ଠିକ୍ ଅଛି, ଖାଦ୍ୟକୁ ଜୀବନ ଧାରଣର କ'ଣ କୁହାଯାଏ ନା ଉତ୍ସ ବା କ'ଣ ନା ଆଧାର ବୋଲି ଆମେ କହିପାରିବା। ଠିକ୍ ଅଛି, ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ଖାଦ୍ୟର ପ୍ରକାର ଆମେ ପଢ଼ିବା। କେତେ ପ୍ରକାର ଖାଦ୍ୟ ପିଲାମାନେ କହିଲେ ଦେଖିବା, ତୁମେ କେତେ ପ୍ରକାର ଖାଦ୍ୟ ଦିନକୁ ଖାଇଥାଅ? କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ଠିକ୍ ଅଛି, ତୁମେ ଗତ 2 ଦିନରେ ଘରେ ଯାହା ଖାଇଛ ନିମ୍ନ ସାରଣୀରେ ଲେଖ। ତୁମେ 2 ଦିନ ବା ବିତି ଯାଇଥିବା 2 ଦିନ ବା ପୂର୍ବ ଦିନ କିମ୍ବା ତା ପୂର୍ବ ଦିନ, ଠିକ୍ ଅଛି, କ'ଣ ଖାଇଥିଲ ସେ ଖାଦ୍ୟର ନାମ ଲେଖିବ। କ'ଣ କ'ଣ ଖାଇଛ, ସକାଳେ କ'ଣ ଖାଇଥିଲ, ଖରାବେଳେ କ'ଣ ଖାଇଥିଲ, ରାତ୍ରି ଭୋଜନ କ'ଣ କରିଥିଲ, ସେମିତି ଏଠି ମଧ୍ୟ ସେୟା ଲେଖିବ। ଠିକ୍ ଅଛି, ତ ଏଠି ବିଭିନ୍ନ ପ୍ରକାର ଖାଦ୍ୟର ଫଟୋଚିତ୍ର ଏଠି ଦେଇଛି ପିଲାମାନେ ଦେଖିପାରୁଥିବ। ଏଠି ଭାତ ଅଛି, ରୁଟି ଅଛି, ଡାଲି ଅଛି, ଲୁଣ, ତରକାରୀ, କ୍ଷୀରି, ଅଣ୍ଡା, ମାଂସ, ମାଛ, ନା ନାଇଁ? ସାରଣୀ ଦେଖି ଆଲୋଚନା କର। ତୁମେ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଉଛ କି? ତୁମେମାନେ ଦେଖୁଥିବା ପିଲାମାନେ, ସବୁଦିନ ତୁମେ ସମାନ ପ୍ରକାର ଖାଦ୍ୟ ଖାଉଛ କି? ହଁ, ଏମିତି କିଛି ଟା ଖାଦ୍ୟ ଅଛି ଆମେ ଯାହାକୁ କଣ୍ଟିନ୍ୟୁଅସଲି ଖାଇଥାଉ ବା କଣ୍ଟିନ୍ୟୁଅସଲି ଆମେ ଚେଞ୍ଜ କରିନଥାଉ। ଠିକ୍ ଅଛି, କିନ୍ତୁ ସବୁଦିନ ତୁମେ ସମାନ ପ୍ରକାର ଖାଦ୍ୟ ଖାଅ କି? ତୁମ ଶ୍ରେଣୀର ସମସ୍ତ ପିଲାଙ୍କର ଏକା ପ୍ରକାର ଖାଦ୍ୟ ଖାଉଛନ୍ତି କି? ତୁମେମାନେ ଦେଖିବ, ଏଇ ସାରଣୀ ପ୍ରସ୍ତୁତ କରିସାରିଲା ପରେ ତୁମେ ତୁମର ସାଙ୍ଗମାନଙ୍କୁ ପଚାରିକି ଦେଖିବ ସେମାନେ କ'ଣ ଖାଇଥିଲେ। ତୁମେ ଯେଉଁଦିନ ଯେଉଁ ଖାଦ୍ୟ ଖାଇଥିଲ ସେଦିନ ସେମାନେ କେଉଁ କେଉଁ ଖାଦ୍ୟ ଖାଇଥିଲେ ଦେଖିବ, ସମସ୍ତଙ୍କର ଅଲଗା ଅଲଗା ହେଇଥିବ, ନା ନାଇଁ? ତୁମ ଶ୍ରେଣୀର ସମସ୍ତଙ୍କର ଖାଦ୍ୟ ତାଲିକାକୁ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ସମସ୍ତେ ପ୍ରାୟ କ'ଣ କରିଥାନ୍ତି? ପ୍ରାୟ ସମସ୍ତେ ଭାତ ଖାଇଥାନ୍ତି, ନା ନାହିଁ? ପିଲାମାନେ ଦେଖିବ, ସମସ୍ତେ ଫାଷ୍ଟ ମେନ୍ ହେଉଛି କ'ଣ ଭାତ ଖାଇଥାନ୍ତି, ତା ସହିତ ତରକାରୀ ବା ଲଗେଇଖିଆ ଅଲଗା କିଛି ଖାଇଥାନ୍ତି, କିନ୍ତୁ ଭାତ ସମସ୍ତଙ୍କ ପ୍ରାୟତଃ ସମସ୍ତଙ୍କର ସମାନ ରହିଥାଏ। ତୁମ ଘରେ ଭାତ କିପରି ରନ୍ଧାଯାଏ ତୁମେ ଲକ୍ଷ୍ୟ କରିଛ କି? ଭାତ ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକତା ପଡ଼ିଥାଏ? ପିଲାମାନେ, ତୁମେ ଯେତେବେଳେ ତୁମ ଘରେ ତୁମ ମା ହେଉ କିମ୍ବା ତୁମ ବୋଉ ହୁଅନ୍ତୁ, ଯିଏ ବି ଖାଦ୍ୟ ରାନ୍ଧୁଥାନ୍ତି, ତୁମେ କେବେ ଲକ୍ଷ୍ୟ କରିଛ ଭାତ କିପରି ରନ୍ଧାଯାଇଥାଏ ଆଉ ଭାତ ତିଆରି ପାଇଁ କେଉଁ କେଉଁ ସବୁ ଉପକରଣ ବା ଜିନିଷ ସବୁ ଆବଶ୍ୟକତା ପଡ଼ିଥାଏ? ଠିକ୍ ଅଛି, ତାପରେ ଦେଲା ଖାଦ୍ୟର ଉପାଦାନ ବା ଉତ୍ସ। ଖାଦ୍ୟର ଉପାଦାନ କ'ଣ ନା ଖାଦ୍ୟ ଖାଇବା ପାଇଁ ଯେଉଁ ଯେଉଁ ଜିନିଷ ସବୁ ଆମର ଖାଦ୍ୟ ପାଇଁ ଦରକାର ହୋଇଥାଏ, ତାକୁ ଆମେ ଖାଦ୍ୟର ଉପାଦାନ ବୋଲି ଆମେ କହିଥାଉ, ନା ନାହିଁ? ତୁମେ ଦେଖିଥିବ ଭାତ ପାଇଁ ଚାଉଳ ଓ ପାଣିର ଆବଶ୍ୟକତା ପଡ଼ିଥାଏ। ସେମିତି କ'ଣ ପାଣିରେ ଚାଉଳ ପକାଇ ରାନ୍ଧିଲେ ଭାତ ହୋଇଥାଏ, ନା ନାହିଁ? ଭାତ ରାନ୍ଧିବା ପାଇଁ କ'ଣ ମୁଖ୍ୟତଃ ଆବଶ୍ୟକତା ହୋଇଥାଏ? ଚାଉଳ, ପାଣି, ତାପ। ତାପ ମାନେ କ'ଣ ପିଲାମାନେ? ନିଆଁ। ନିଆଁରୁ ଯଦି ତାପ ନ ବାହାରିବ ତାହେଲେ ଆମେ ରୋଷେଇ କରିକି ଖାଇବା କେଉଁଥିରେ, ନା ନାହିଁ? ତୁମେ ଓ ତୁମ ସାଙ୍ଗମାନେ ତିଆରି କରିଥିବା ଖାଦ୍ୟ ତାଲିକାକୁ ଦେଖ। ସେଥିରେ ଥିବା ପ୍ରତ୍ୟେକ ଖାଦ୍ୟ ପାଇଁ କେଉଁ କେଉଁ ଉପାଦାନ ସବୁ ଆବଶ୍ୟକ ସାରଣୀରେ ତୁମେ ଫିଲ୍ଅପ୍ କର। ଯେମିତି ଦେଖିବ ପିଲାମାନେ, ତୁମେ ଯଦି ମନେକର ରୁଟି ଖାଉଥିବ ବା କିଏ ଯଦି ରୁଟି ଖାଇଥିବେ, ତାଙ୍କ ସାରଣୀରେ ଅଛି, ତାହେଲେ ରୁଟିରେ କ'ଣ କ'ଣ ସବୁ ଆବଶ୍ୟକ ଉପାଦାନ ସବୁ ଦରକାର ହେଇଥାଏ? ରୁଟି ତିଆରି କରିବା ପାଇଁ କ'ଣ କ'ଣ ଦରକାର ହେଇଥାଏ ଦେଖିବା।
ସାଧାରଣତଃ ରୁଟି ତିଆରି ପାଇଁ କ'ଣ ହେଇଥାଏ ନା ଅଟା ଦରକାର ହେଇଥାଏ, ପାଣି ଦରକାର ହେଇଥାଏ, ଲୁଣ ଦରକାର ହେଇଥାଏ ନା ନାହିଁ? ସେମିତି ଡାଲମା ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ପରିବା ଦରକାର, ନଡ଼ିଆ ଦରକାର, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ଏହିପରି ଦରକାର। ଆଉ ତୁମେମାନେ ଦେଖିବ ପିଲାମାନେ, ସାଙ୍ଗମାନଙ୍କର ଅନ୍ୟ କ'ଣ ସବୁ ଜିନିଷ ବା କୌଣସି ଖାଦ୍ୟର ନାମ ଅଛି, ସେଇଟାକୁ ଏଠି ଲେଖିବ ଏବଂ ତା'ର ଆବଶ୍ୟକତା ଉପାଦାନ ସବୁ କ'ଣ କ'ଣ ଦରକାର ହେଇଥାଏ ସେଇଟା ଲେଖିବ। ମନେକର ଏଠି ସୁଜି ହାଲୁଆ ଧର ନେଲା, ସୁଜି ହାଲୁଆ, ଠିକ୍ ଅଛି। ଖାଦ୍ୟ ନାମ କିଏ ଯଦି ଖାଇଥିବ ତୁମ ଭିତରୁ, ସୁଜି ହାଲୁଆ ଲେଖା ହେଲା। ସୁଜି ହାଲୁଆ ପାଇଁ କ'ଣ କ'ଣ ଦରକାର ହେଇଥାଏ? ସୁଜି ଦରକାର ହେଇଥାଏ ମୁଖ୍ୟତଃ ସୁଜି, ପରିବା ବି ପଡ଼ିଥାଏ ହାଲୁଆରେ ନା ନାଇଁ? ବାଦାମ ବି ପଡ଼ିଥାଏ, ବାଦାମ ବି ପଡ଼ିଥାଏ, ପାଣି ପଡ଼ିଥାଏ, ପାଣି ଦରକାର ହୁଏ, ଲୁଣ ନା ନାଇଁ, ତେଲ ବି ଦରକାର ହେଇଥାଏ। ସେମିତି ତୁମମାନଙ୍କର ଖାଦ୍ୟର ନାମ ଆଉ କ'ଣ ଅଛି, ଆଉ ତିନିଟା ଯେଉଁ ରହିଲା ଘରେ, ତୁମେ ସେଇଟା ଫିଲ୍ଅପ୍ କରିକି ଆମକୁ କ'ଣ କରିବ ନା ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବ। ଦେଖିବା ପିଲାମାନେ କେତେ କରିପାରୁଛନ୍ତି। ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ, ଆମେ ପ୍ରାଣୀ ବା ଆଉ ଉଦ୍ଭିଦଙ୍କ ଠାରୁ କେଉଁ କେଉଁ ଖାଦ୍ୟ ଆମେ ପାଇଥାଉ ସେ ବିଷୟରେ ଜାଣିବା ନା ନାହିଁ? ତୁମେ ସାରଣୀଟି ପୂରଣ କରିସାରିବା ପରେ ଦେଖିବ ଯେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକର ଉପାଦାନରେ ପାର୍ଥକ୍ୟ ମଧ୍ୟ ଦେଖାଯାଇଥାଏ ନା ନାହିଁ? ତୁମେ ଦେଖିଲ କ'ଣ ନା ଗୋଟେ ଜିନିଷ ଏଠି ମନେକର ଆମେ ଡାଲମା ତିଆରି କରିବା ପାଇଁ ଏଠି ବିଭିନ୍ନ ପ୍ରକାର ପରିବା ଦରକାର ହେଉଛି, ନଡ଼ିଆ ଦରକାର ହେଉଛି, ଡାଲି ଦରକାର ହେଉଛି, ତେଲ ଦରକାର ହେଉଛି, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ, କେତେ ପ୍ରକାର ଉପାଦାନ ସବୁ ଆବଶ୍ୟକ ହେଉଛି। ସେମିତି କ'ଣ ହେଇଛି ନା ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକର ଉପାଦାନରେ ମଧ୍ୟ ପାର୍ଥକ୍ୟ ଦେଖାଯାଇଥାଏ। ବର୍ତ୍ତମାନ ଦେଖିବା ତୁମେ ଲେଖିଥିବା ଉପାଦାନ ଗୁଡ଼ିକ କେଉଁଠୁ ମିଳେ, ଏଗୁଡ଼ିକ ମଧ୍ୟରୁ କେତେକ ଉଦ୍ଭିଦ ଭିତରୁ ମିଳିଥାନ୍ତି ଏବଂ କେତେକ ପ୍ରାଣୀଙ୍କ ଠାରୁ ମିଳିଥାନ୍ତି, ଆଉ କେତେକ ଉପାଦାନ କିନ୍ତୁ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳିନଥାଏ। ତୁମ ସାରଣୀରେ ଡାଲମାର ଉପାଦାନ ଗୁଡ଼ିକ ହେଲା ବିଭିନ୍ନ ପରିବା, ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ। ଏଗୁଡ଼ିକ ମଧ୍ୟରୁ ପାଣି, ଲୁଣ ବ୍ୟତୀତ ସମସ୍ତ ଉପାଦାନ ଉଦ୍ଭିଦରୁ ମିଳିଥାଏ ନା ନାହିଁ ପିଲାମାନେ? ପାଣି ଆଉ ଲୁଣ କ'ଣ ଉଦ୍ଭିଦ ଠାରୁ ମିଳିନଥାଏ କି ପ୍ରାଣୀମାନଙ୍କ ଠାରୁ ମିଳିନଥାଏ, ସେଇଟା ଭଗବାନଙ୍କର ସୃଷ୍ଟି, ଠିକ୍ ଅଛି। ଆଉ କିନ୍ତୁ ଯେଉଁ ରହିଲା ପନିପରିବା, ଏସବୁ ଆମେ ଉଦ୍ଭିଦ ଠାରୁ ପାଇଥାଉ। ନଡ଼ିଆ ମଧ୍ୟ ଉଦ୍ଭିଦ ଠାରୁ, ଡାଲି ମଧ୍ୟ, ତେଲ, ମସଲା, ଲୁଣ, ସରି ଲୁଣ ପାଣି ନୁହଁ, ପିଆଜ, ଲଙ୍କା, ହଳଦୀ, ଏସବୁ ଆମେ କ'ଣ କରିଥାଏ ନା ଉଦ୍ଭିଦ ଠାରୁ ପାଇଥାଉ, ଠିକ୍ ଅଛି। ତ ଆମେ ଆମର ଆବଶ୍ୟକତା ଅନୁସାରେ ଉଦ୍ଭିଦ ଠାରୁ ପାଇନଥାଉ କ'ଣ ନା ପାଣି ଆଉ ଲୁଣ। ସେହିପରି ଅଣ୍ଡା ତରକାରୀରେ ବ୍ୟବହୃତ ଅଣ୍ଡା ପ୍ରାଣୀ ଠାରୁ ମିଳୁଥିବା ବେଳେ ତେଲ, ମସଲା ଇତ୍ୟାଦି ଉଦ୍ଭିଦ ଠାରୁ ମିଳିଥାଏ, କିନ୍ତୁ ପ୍ରାଣୀ ଓ ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ମିଳିନଥାଏ। ମୁଁ ଯେମିତି କହିଲି ଆପଣମାନଙ୍କୁ, ପାଣି ଆଉ ଲୁଣ କ'ଣ ହେଇଥାଏ ନା ଭଗବାନଙ୍କର ସୃଷ୍ଟି, ପ୍ରାକୃତିକ ସୃଷ୍ଟି। ତେଣୁ କରିକି ପାଣି ଓ ଲୁଣ ଏସବୁ କ'ଣ ଉଦ୍ଭିଦଙ୍କ ଠାରୁ ମିଳିନଥାଏ ବା ପ୍ରାଣୀମାନଙ୍କ ଠାରୁ ମଧ୍ୟ ମିଳିନଥାଏ। ତୁମେ ଲେଖିଥିବା ଖାଦ୍ୟ ତାଲିକାକୁ ଦେଖ, ସେଇ ଖାଦ୍ୟ ଗୁଡ଼ିକର ଉପାଦାନ ଗୁଡ଼ିକରେ କେଉଁଠାରୁ ମିଳେ ଏହି ସାରଣୀରେ ତୁମେ ଫିଲ୍ଅପ୍ କରିବ, ଠିକ୍ ଅଛି। ଦେଖ ଯେମିତି ପିଲାମାନେ ଏଠି ଗୋଟେ ଉଦାହରଣ ସ୍ୱରୂପ ଦେଇଦେଇଛି। ଖାଦ୍ୟ ହେଲା କ'ଣ ନା ଗୋଟେ ଖିଚିଡ଼ି। ଆବଶ୍ୟକ ଉପାଦାନ କ'ଣ ଦରକାର ହୁଏ ନା ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପନିପରିବା, ମସଲା, ଲୁଣ, ପାଣି, ହଳଦୀ, ଠିକ୍ ଅଛି। ତ ପ୍ରାଣୀମାନଙ୍କ ଠାରୁ କ'ଣ ମିଳିଥାଏ? ଗୁଆ ଘିଅ ନା ନାହିଁ ପିଲାମାନେ? ଘିଅ କେଉଁଠି ହେଇଥାଏ? ଗାଈମାନଙ୍କ ଠାରୁ ଆମର କ୍ଷୀର ବାହାରୁଛି, କ୍ଷୀରରୁ ଘିଅ ତିଆରି ହେଉଛି। ତ ଏଇଟା କ'ଣ ହେଲା? ପ୍ରାଣୀମାନଙ୍କ ଠାରୁ ପାଉଥିବା ଆମେ ଗୋଟେ ପ୍ରକାର ଉପାଦାନ ବା ଖାଦ୍ୟ ପାଇଁକି ଉପାଦାନ, ଠିକ୍ ଅଛି। ତ ଗୁଆ ଘିଅ କ'ଣ ହେଲା? ପ୍ରାଣୀ ଠାରୁ ମିଳିଥାଏ। ଉଦ୍ଭିଦ ଠାରୁ ଆଉ କ'ଣ ରହିଲା ବାକି ପିଲାମାନେ ଦେଖିବା ଆମେ। ଚାଉଳ ଆମେ ଉଦ୍ଭିଦ ଠାରୁ ପାଇଥାଉ ନାଇଁ? ଧାନରୁ ଚାଉଳ ହୁଏ। ସେମିତି ଡାଲି ମଧ୍ୟ, ଡାଲିର ଗଛ ଅଛି, ଡାଲି ଆମେ ପାଇଥାଉ। କ'ଣ ଯେମିତି ମୁଗ ଡାଲି, ମୁଗ ବିରି ଗଛ ପଡ଼ିଲେ ଡାଲି ହେଉଛି, ସେମିତି ହରଡ଼ ଡାଲିର ମଧ୍ୟ ଗଛ ଅଛି, ଠିକ୍ ଅଛି ପିଲାମାନେ। ତାପରେ ଆସିବା ନଡ଼ିଆ ମଧ୍ୟ, ନଡ଼ିଆ ଗଛରୁ ଆମେ ପାଇଥାଉ। ପରିବା ତୁମେ ଜାଣିଥିବ ପିଲାମାନେ, ଉଦ୍ଭିଦ ଠାରୁ ଆମେ ପାଇଥାଉ। ମସଲା ମଧ୍ୟ ଆଉ ହଳଦୀ, ଠିକ୍ ଅଛି। ଏସବୁ କ'ଣ ହେଲା ନା ଆମେ ଉଦ୍ଭିଦ ଠାରୁ ପାଇଥାଉ। ଆଉ କ'ଣ ବାକି ରହିଗଲା? ଲୁଣ ପାଣି। ପିଲାମାନେ ମୁଁ କହିଛି ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ ହେଲେ ଲୁଣ ପାଣି, ଠିକ୍ ଅଛି। ତ ଏଠି ଲେଖିଦେବ। ସେହିପରି ଖାଦ୍ୟ ମଧ୍ୟ ଏଠି ଲେଖିବ ଅନ୍ୟ ଦୁଇଟି, ତୁମ ମନକୁ ତୁମେ ଯାହା ଖାଅ। ମନେକର ଲେଖିଲ ଏଠି କ'ଣ ରୁଟି, ସେମିତି ରୁଟିର ଉପକରଣ ଲେଖିଦେବ ଏଠି, ସରି ଉପାଦାନ କ'ଣ କ'ଣ ଦରକାର ହୁଏ, ପ୍ରାଣୀ ଠାରୁ କ'ଣ ମିଳିଥାଏ, ଉଦ୍ଭିଦ ଠାରୁ କ'ଣ ମିଳିଥାଏ ଏବଂ ପ୍ରାଣୀ ଓ ଉଦ୍ଭିଦ ଠାରୁ କ'ଣ ନ ମିଳିଥାଏ ସେ ବିଷୟରେ ଲେଖିବ, ଠିକ୍ ଅଛି। ଦେଖିବା କେତେ ଜଣ ଆମକୁ ହ୍ୱାଟ୍ସଆପ୍ରେ ଏସବୁ କରିକି କୋଶ୍ଚିନ୍ ଆନ୍ସର୍ ଆମକୁ ପଠାଉଛନ୍ତି। ଠିକ୍ ଅଛି, ଆମେ ଜାଣିଲେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦ ଠାରୁ ଆସିଥାଏ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ। ଅନ୍ୟ କେତେକ ଖାଦ୍ୟରେ ଫୁଲ, ଫଳ, ମଞ୍ଜି, ପତ୍ର, କାଣ୍ଡ ବ୍ୟବହୃତ ହୋଇଥାଏ। ଏହିପରି ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରି ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ତ ପିଲାମାନେ, ଆମେ ଯେଉଁ ଦେଖିଲେ ଆମେ ନୀତିଦିନ ଯାହା ବି ଖାଉଛେ, ତା ଦେହରେ ଆମେ କ'ଣ ଅଧିକାଂଶ ଉପକରଣ ଆମେ ବା ଅଧିକାଂଶ ଉପାଦାନ ଆମେ ଉଦ୍ଭିଦ ଠାରୁ ପାଉଅଛେ ନା ନାହିଁ ପିଲାମାନେ? ତ କେତେକ ଉଦ୍ଭିଦର କ'ଣ ହେଇଥାଏ ନା ମୂଳ ମଧ୍ୟ ବ୍ୟବହାର ହୋଇଥାଏ, କେତେକର ଫୁଲ, ଫଳ, ମଞ୍ଜି, ପତ୍ର, କାଣ୍ଡ ଏସବୁ ମଧ୍ୟ ବ୍ୟବହାର ହୋଇଥାଏ ନା ନାହିଁ? ଏମିତି ଗୋଟେ ଗଛ ଅଛି ଯାହାର କ'ଣ ପତ୍ର, ଫୁଲ, ଫଳ, କାଣ୍ଡ ସବୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। କିଏ କହିପାରିବ ସେ ଗଛ? ଏଠି ଚିତ୍ର ମଧ୍ୟ ଦେଇଦେଇଛି, ଜାଣିପାରୁଥିବ କ'ଣ ଏଇଟା ନା ଏର ଫୁଲ, ଫଳ, ପତ୍ର, କାଣ୍ଡ ସବୁ ଆମେ ଖାଇଥାଉ। ଏଇଟା କ'ଣ ହେଉଛି ନା କଖାରୁ ଗଛ। ପିଲାମାନେ, କଖାରୁ ଗଛର ସବୁ ଅଙ୍ଗ ପ୍ରତ୍ୟଙ୍ଗ ତାର ଯାହା ବି ଅଛି ଗଛର ସବୁ ଆମେ ଖାଇଥାଉ। ଫୁଲ, ଫଳ, ପତ୍ର, କାଣ୍ଡ ସବୁ ଖିଆଇଥାଏ ନା ନାଇଁ? ତୁମ ଅଞ୍ଚଳରେ ଥିବା ବିଭିନ୍ନ ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରାଯାଏ ତାହା ଏକ ତାଲିକା କର। ଏଠି ଦେଖ ପିଲାମାନେ, ଉଦାହରଣ ସ୍ୱରୂପ ଦେଇଦେଇଛି ସଜନା ଗଛର କ'ଣ ଆମେ ଖାଇଥାଉ ନା ପତ୍ର, ଫୁଲ ଆଉ ଫଳ। ସେମିତି ମୂଳାର କ'ଣ ଖିଆଇଥାଏ, କାକୁଡ଼ିର କ'ଣ ଖିଆଇଥାଏ, ପିଆଜର ଆଉ ଦୁଇଟି ତୁମେ ନିଜେ ଲେଖିକି ତାର କ'ଣ କ'ଣ ଖିଆଇଥାଏ ଫିଲ୍ଅପ୍ କରିବ। ଅନ୍ୟ ଜୀବମାନେ କ'ଣ ଖାଆନ୍ତି? ଆମ ପରି କ'ଣ ଅନ୍ୟ ଜୀବମାନେ ଖାଦ୍ୟ ଖାଆନ୍ତି କି ନାହିଁ? ତୁମ ଘରେ ଗାଈ ବା ଛେଳି ଦେଖିଥିବ, ସେମାନେ କ'ଣ ଖାଆନ୍ତି? କୁକୁର, ବିଲେଇ, କୁକୁଡ଼ା ନିଶ୍ଚୟ ଦେଖିଥିବ, ସେମାନେ ମଧ୍ୟ କ'ଣ ଖାଆନ୍ତି? ଆମେ ଯେମିତି ଖାଦ୍ୟ ଖାଇକି ଆମର ଭରଣ ପୋଷଣ କରୁଛେ ବା ଆମର କ'ଣ ଖାଦ୍ୟରୁ ଶକ୍ତି ଆମେ ପାଇଥାଉ, ଯାହାଦ୍ୱାରା ଆମେ ଆମ ଶରୀର ଚାଲିଥାଏ, ସେହିପରି କ'ଣ ଅନ୍ୟ ଜୀବମାନେ ମଧ୍ୟ ଖାଦ୍ୟ ଖାଆନ୍ତି କି? ସେ ବିଷୟରେ ତୁମେ ଜାଣିଛ କି? ତୁମେ ନିଶ୍ଚିତ ଭାବରେ ଗାଈ, ଛେଳି ଏମାନଙ୍କୁ ଦେଖିଥିବ, କୁକୁଡ଼ା, ବିଲେଇ ସେମାନେ କ'ଣ ଖାଆନ୍ତି? ତୁମେ ଦେଖିଥିବା ଜୀବମାନଙ୍କର ନାମ, ସେମାନେ କ'ଣ ଖାଆନ୍ତି, ତୁମ ଖାତାରେ ଏକ ସାରଣୀ କର। ପରବର୍ତ୍ତୀ ସାରଣୀରେ ଜୀବମାନେ କେଉଁ ଖାଦ୍ୟ ଖାଆନ୍ତି ତୁମ ମଧ୍ୟ ଆଲୋଚନା କରିକି ସାରଣୀ 1.5ରେ କର। ଠିକ୍ ଅଛି, 1.5 କ'ଣ ନା ଜୀବର ନାମ, ସେମାନେ କ'ଣ ଖାଆନ୍ତି। ଦେଖ ପିଲାମାନେ, ଗୋଟେ ଉଦାହରଣ ଦେଇ କୁକୁର। କୁକୁର କ'ଣ ଖାଇଥାଏ? ମାଂସ, ଭାତ, ରୁଟି, ଦୁଧ ସବୁ କିଛି ଖାଇଥାଏ ନା ନାଇଁ? କୁକୁର ମଣିଷ ଯାହା ଖାଆନ୍ତି ତାକୁ ମଧ୍ୟ ଖାଇଥାନ୍ତି ନା ନାଇଁ? ପାରା ଯେମିତି ଧାନ, ମୁଗ, ବିରି ଆଦି ଶସ୍ୟ ଏସବୁ ଜିନିଷ ଖାଇଥାନ୍ତି। ସେମିତି ଆଉ ଯାହା ରହିଲା ତୁମେ ନିଜେ ଫିଲ୍ଅପ୍ କରିବ। ସିଂହ କ'ଣ ଖାଆନ୍ତି, ମାଛ କ'ଣ ଖାଇଥାନ୍ତି, ବୁଢ଼ିଆଣୀ କ'ଣ ଖାଆନ୍ତି, କାଉ, ଏସବୁ ଫିଲ୍ଅପ୍ କରିକି ଆମକୁ ନିଶ୍ଚିତ ଭାବରେ ଜଣେଇବ। ଠିକ୍ ଅଛି, ସାରଣୀ 1.5 ଦେଖି କେଉଁମାନେ କେବଳ ପ୍ରାଣୀ ଜାତୀୟ ଖାଆନ୍ତି, କେଉଁମାନେ କେବଳ ଉଦ୍ଭିଦ ଜାତୀୟ ଖାଦ୍ୟ ମଧ୍ୟ ଖାଆନ୍ତି, ଉଭୟ ପ୍ରକାର ଖାଦ୍ୟ ଖାଆନ୍ତି, ଆଲୋଚନା କର। ତୁମେ ଜାଣିଥିବ ପିଲାମାନେ, ଖାଦ୍ୟର ଆଧାରକୁ ନେଇକି ପ୍ରାଣୀ ବା ଉଦ୍ଭିଦମାନଙ୍କୁ କ'ଣ ହେଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ସେ ବିଷୟରେ ଆମେ ଆଗକୁ ପଢ଼ିବା। କିନ୍ତୁ ଏଇ ଯେଉଁ ଆମେ ଦେଖିଲେ ସାରଣୀ 1.5କୁ ଆମେ ବନେଇଲେ, ସେଥିରେ ଆମେ ଦେଖିବାକୁ ପାଇବା ଯେ କେତେକ ପ୍ରାଣୀ ଜାତୀୟ ଖାଦ୍ୟ ଖାଆନ୍ତି, ଆଉ କେତେକ କେବଳ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଆନ୍ତି, କିନ୍ତୁ ଆଉ କେତେ ଜଣ ଅଛନ୍ତି ପ୍ରାଣୀ ଓ ଉଦ୍ଭିଦ ଦୁଇ ଜଣ ଜାତୀୟ ଖାଦ୍ୟ ଖାଇଥାନ୍ତି। ତୁମେ ଜାଣିଲ ଯେ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଖାଇଥାନ୍ତି, କିନ୍ତୁ କେତେକ ଜୀବ କେବଳ ପ୍ରାଣୀ ବା କେତେକ ପ୍ରାଣୀ ଜାତୀୟ ଖାଦ୍ୟ ଖାଇଥାନ୍ତି, ଆଉ କେତେକ ଜୀବ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଇଥାନ୍ତି। କିନ୍ତୁ ଆଉ କେତେ ଜୀବ ଅଛନ୍ତି ଉଭୟ ପ୍ରାଣୀ ଓ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଇଥାନ୍ତି। ଆମେ ଜାଣିଲେ ତ ଖାଦ୍ୟ ଖାଇବାର ଆଧାରକୁ ନେଇ ପ୍ରାଣୀମାନଙ୍କୁ ତିନୋଟି ବିଭାଗରେ ବିଭକ୍ତ କରାଯାଇଛି। ତ ସେ ତିନୋଟି ବିଭାଗରେ ବିଭକ୍ତ କରାଯାଇଥିବା ନାଁ କ'ଣ ହେଉଛି ନା ଗୋଟେ ହେଲା ସର୍ବହାରୀ, ଆଉ ଗୋଟେ ହେଉଛି ଶାକାହାରୀ, ଆଉ ଗୋଟେ ମାଂସାଶୀ। ଠିକ୍ ଅଛି, ତ ଦେଖ ପିଲାମାନେ, ସର୍ବହାରୀ କାହାକୁ କୁହନ୍ତି, ଶାକାହାରୀ କାହାକୁ କୁହନ୍ତି, ଆଉ ମାଂସାଶୀ କାହାକୁ କୁହନ୍ତି ଆମେ ଜାଣିବା। ପ୍ରଥମେ ହେଉଛି ଶାକାହାରୀ। ଶାକାହାରୀ ମାନେ କ'ଣ? ଯେଉଁମାନେ କେବଳ ଉଦ୍ଭିଦ ଜାତୀୟ ଖାଦ୍ୟ ବା ଉଦ୍ଭିଦ ଜାତ ପଦାର୍ଥ ଖାଇଥାନ୍ତି, ସେମାନେ ହେଲେ ଶାକାହାରୀ। ଆଉ ଅନ୍ୟ ପ୍ରାଣୀମାନଙ୍କୁ ଖାଇକି ଯେଉଁମାନେ ବଞ୍ଚିଥାନ୍ତି ସେମାନେ ହେଲେ ମାଂସାଶୀ। ଆଉ ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଇଥାନ୍ତି ସେମାନେ ହେଲେ ସର୍ବହାରୀ। ତ ପିଲାମାନେ, ସାରଣୀ 1.6ରେ ଉଦାହରଣ ଦେଖି ପ୍ରାଣୀମାନଙ୍କ ନାମ ତାଲିକା କର। ଦେଖ ପିଲାମାନେ, ଶାକାହାରୀ, ମାଂସାଶୀ, ସର୍ବହାରୀ। ଶାକାହାରୀ ଠେକୁଆ ନା ନାଇଁ? ଠେକୁଆ କେବଳ ଘାସ ପତ୍ର ଏସବୁ ଖାଇଥାଏ। ମାଂସାଶୀ ସିଂହ କ'ଣ ହେଇଥାଏ ନା କେବଳ ଅନ୍ୟ ପ୍ରାଣୀମାନଙ୍କୁ, ଜୀବଜନ୍ତୁକୁ ମାରିକି ଖାଇଥାଏ, କିନ୍ତୁ ସେ ଅନ୍ୟ ଉଦ୍ଭିଦ ଜାତୀୟ ଦ୍ରବ୍ୟ କିଛି ଖାଇନଥାଏ। ସର୍ବାହାରୀ କ'ଣ ନା କୁକୁର, ଯେମିତି ଆମେ ଜାଣିଲେ କୁକୁର କ'ଣ ସବୁ ଖାଇଥାଏ, ଶାକାହାରୀ ଜିନିଷ ଖାଇଥାଏ, ପ୍ଲସ୍ ସର୍ବାହାରୀ ଏ ଯେଉଁ ମାଂସାଶୀ ଜିନିଷ ବି ଖାଇଥାଏ। ଠିକ୍ ଅଛି, ବା ଉଦ୍ଭିଦ ପ୍ରାଣୀ ଦୁଇ ଜଣଙ୍କୁ ଖାଇଥାଏ। ସେହିପରି ଆଉ ତୁମେ କେତେଟା ଉଦାହରଣ ଏଠି ଦିଅ, ସର୍ବାହାରୀ କିଏ, ମାଂସାଶୀ କିଏ, ଶାକାହାରୀ କିଏ, ନିଶ୍ଚିତ ଭାବରେ ପଠେଇବ। ଆମେ ବିଷୟରୁ କ'ଣ ଶିଖିଲେ? ଆମେ ବିଭିନ୍ନ ବିଭିନ୍ନ ଖାଦ୍ୟ ଖାଇଥାଉ ନା ନାହିଁ? ଆମେ କ'ଣ ସବୁଦିନ ଗୋଟାଏ ପ୍ରକାର ଖାଦ୍ୟ ଖାଉଛେ କି? ସବୁଦିନ ଅଲଗା ଅଲଗା ଖାଉଛେ ନା? କେଉଁଦିନ ଆଇଁଷ ଖାଇଲେ, କେଉଁଦିନ ସାଧା ଖାଇଲେ ନା ନାହିଁ? ଖାଦ୍ୟ ମୁଖ୍ୟତଃ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳିଥାଏ। ଆମେ ଏଇଟା ଜାଣିଲେ, ମୁଖ୍ୟତଃ କ'ଣ ଆମେ ପ୍ରାଣୀ ଆଉ ଉଦ୍ଭିଦଙ୍କ ଠାରୁ ଖାଦ୍ୟ ପାଇଥାଉ। ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ ହୋଇଥାଏ। ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ଶାକାହାରୀ, ମାଂସାଶୀ ଆଉ ବା ମାଂସାହାରୀ ବା ସର୍ବାହାରୀ ଶ୍ରେଣୀରେ ବିଭକ୍ତ କରାଯାଇଛି। କୌଣସି ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଜିନିଷକୁ ସେଇ ଖାଦ୍ୟର ଉପାଦାନ ବୋଲି କୁହାଯାଇଥାଏ। ଆଉ ମଣିଷ କ'ଣ ହେଇଥାଏ ନା ସର୍ବାହାରୀ ଅଟେ। ଠିକ୍ ଅଛି ପିଲାମାନେ, ତ ବିଷୟଟି ଏଇଠି ସରିଯାଇଛି। କୋଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଯଦି କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବ, ବା ତୁମର ସେପାରେଟ୍ ଗ୍ରୁପ୍ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଯାଇଛି, ସେଠି ଜଏନ୍ କରିକି ଅନ୍ୟ ପିଲାମାନଙ୍କ ସହ ଡିସ୍କସନ୍ କରିପାରିବ ଆଉ ନିଜେ ମଧ୍ୟ ଡାଉଟ୍ କ୍ଲିୟର୍ କରିପାରିବ, କୌଣସି ଅସୁବିଧା ନାହିଁ। ତ thank you so much.